ବଣ ପାହାଡ଼ର ସବୁଜ ବନାନୀ ପରିବେଶ, ତା ସହିତ ଶିମିଳିପାଳ ଅଭୟାରଣ୍ୟ। ସୀତାକୁଣ୍ଡର ଏହି ସୌନ୍ଦର୍ଯ୍ୟମୟ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଆଉ ପାହାଡ଼ ଛାତି ଚିରି ଝରି ଯାଉଥିବା ଝରଣାର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ ଧାଇଁ ଆସୁଛନ୍ତି। କିଏ ପ୍ରକୃତିର ସବୁଜିମାକୁ କ୍ୟାମେରାରେ କଏଦ କରୁଛି ତ କିଏ ଭୋଜି ଭାତ ସାଙ୍ଗକୁ ନାଚ ଗୀତରେ ମସ୍ତି କରୁଛି।
हम सुने थे पहले जो बहुत अच्छा है, वहाँ पिकनिक लायक है और मैंने इसका हर जो है, कुंड जो है, पानी का बहाव काफ़ी अच्छा है, इसके ऊपर ऊपर ये है। तो आए तो इसको देखे तो हमको मन में ये एहसास लगा जो सुने थे यही है।
ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଛେ, ବହୁତ ଭଲ ଲାଗୁଛି। ଏତେ ଦିନ ଘରେ ରହିକିନା ବାପା ମାଙ୍କ କଥା ମାନିକିନା କାହିଁ ବାହାରକୁ ବାହାରୁ ନଥିଲେ, ଏତେ ଦିନ ପରେ ବାହାରକୁ ବାହାରିକି ଆସିଛେ, ବହୁତ ଭଲ ଲାଗୁଛି।
ଦୀର୍ଘ 9 ମାସ ପରେ ଶିମିଳିପାଳ ଅଭୟାରଣ୍ୟ ଖୋଲିବା ପରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। କରୋନାରୁ ଅନଲକ୍ ହୋଇ କଟକଣାରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନର ପରିବେଶକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ତେବେ ଲୋକଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା କରାଯାଇଛି। ରାତ୍ରି ଯାପନ ପାଇଁ କଟେଜ ସୁବିଧା ସହିତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
বোরিংটা কাটানোর জন্যই, মানে লকডাউনে থেকে থেকে একেবারে বোর হয়ে গিয়েছিলাম। নিজেরা গাড়ি করে, প্রাইভেট গাড়ি করে নিজেরা শুধু দুটো ফ্যামিলি ঘুরতে এসেছি। এখানে অনেক পশু জন্তু, নানা রকমের পাখি আছে, সেই জন্য দেখার জন্য এখানে চুজ করেছি আর কি।
ଇକୋ ଟୁରିଜମ କମ୍ପ୍ଲେକ୍ସେସରେ ଆମେ ନେଚର କ୍ୟାମ୍ପସ୍ ଅଛି ପାଞ୍ଚଟା ଶିମିଳିପାଳ ଭିତରେ। ଗୋଟେ ହେଲା ଯଶୀପୁରରେ ରାମତୀର୍ଥ, ବାକି ଚାରି ବାରେପାନି, ଜାମୁଆନି, ଗୁଡ଼ଗୁଡ଼ିଆ ଆଣ୍ଡ କୁମାରୀ ସେଇଟା ଭିତରେ ଅଛି।
ଶିମିଳିପାଳ ଅଭୟାରଣ୍ୟ ଓ ସୀତାକୁଣ୍ଡର ସୌନ୍ଦର୍ଯ୍ୟମୟ ପରିବେଶରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ କଟକଣାରେ ବୁଲାବୁଲି କରି ମଜା ଉଠାଉଛନ୍ତି ପର୍ଯ୍ୟଟକ। ମୟୂରଭଞ୍ଜରୁ ସୁବ୍ରତ ଦାସ, ବାରିପଦାରୁ ରାଧେଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।